ଉତ୍କଳ ଦିବସ ଅବସରରେ ଆଉ ଗୋଟିଏ କଥା ଉଠୁଛି ଯେ ଏସବୁ ଭିତରେ ଧୀରେ ଧୀରେ ଲୋକ ଓଡ଼ିଆ ଖାଇବାକୁ ଭୁଲିଗଲେଣି କି ବା ଓଡ଼ିଆ ଖାଦ୍ୟ ହଜିଯାଉଛି କି? କାହିଁକି ନା ଆମେ ବିଦେଶ ଖାଦ୍ୟକୁ ଏବେ ପସନ୍ଦ କରୁଛେ, ସେ ଚାଇନିଜ୍ ଫୁଡ୍ କଥା କୁହନ୍ତୁ ବା ଅନ୍ୟ କୌଣସି ପ୍ରକାର ଖାଦ୍ୟ। ଯେତେବେଳେ ଆମେ କିଛି ଖାଦ୍ୟକୁ ନେଇ ମଧ୍ୟ କମ୍ପେୟାର କରୁଥିଲେ ଯେ ଏଇ ଖାଦ୍ୟ ତୁଳନାରେ ବିଦେଶର ଏହି ଖାଦ୍ୟ କେମିତି ଲୋକଙ୍କର ବେଶ ପସନ୍ଦ ପାଲଟିଛି। ଯେ ଆମେ ଉତ୍କଳ ଦିବସ କଥା କହୁଛେ, ନିଜର ମାଟି ମା କଥା କହୁଛେ, ମାତୃଭାଷା କଥା କହୁଛେ, କିନ୍ତୁ ଓଡ଼ିଆ ଖାଇବାକୁ ଆମେ ଆଗ ଭଳି ସେହି ଭଲ ପାଇବା ଦେଇପାରୁଛେ କି? ଓଡ଼ିଆ ଖାଇବାକୁ ଏବେ ଆମେ ପସନ୍ଦ କରୁଛେ କି ବା ଆମ ପାଖରେ ସମୟ ଅଛି କି ଗୋଟିଏ ଓଡ଼ିଆ ଖାଇବା ପ୍ରସ୍ତୁତ କରି ଖାଇବା କଥା? ଯେହେତୁ ଆଜି ଉତ୍କଳ ଦିବସ ରହିଛି, ଏହି ଉତ୍କଳ ଦିବସ ଅବସରରେ ଆମେ କିଛି କିଛି ସ୍ଥାନରେ ଦେଖୁଛୁ ଯେ କେମିତି ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ଅଧିକ ହୋଇପାରିବ। ଯେଉଁ ଯୁବପିଢ଼ିମାନେ ଓଡ଼ିଆ ଖାଦ୍ୟରୁ ମୁହଁ ଫେରାଉଛନ୍ତି, ସେମାନଙ୍କ ପାଖରେ ଗୋଟିଏ ନିଆରା ବାର୍ତ୍ତା ଦେବାକୁ ଯାଇ କିଛି ହୋଟେଲରେ ଏବଂ ଘରେ ଘରେ ଓଡ଼ିଆ ପିଠାପଣା, ଓଡ଼ିଆ ତରକାରୀ, ଡାଲମା ସବୁ ପ୍ରସ୍ତୁତ କରାଯାଉଛି। ସଭିଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଆମେ ରେଷ୍ଟୁରାଣ୍ଟ ମୁହାଁ ହେଉଛୁ, ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲ ମୁହାଁ ହେଉଛୁ, ଯେଉଁଠି ଆମେ ବିଦେଶ ଖାଇବାକୁ ପସନ୍ଦ କରୁଛେ, କିନ୍ତୁ ଆମ ଘରେ ତିଆରି ଓଡ଼ିଆ ଖାଇବା କାହିଁକି ଖାଇବାକୁ ଇଚ୍ଛା କରୁନେ? ତେବେ ଫାଷ୍ଟଫୁଡ଼୍ କଥା ଯଦି ଆମେ ଆଲୋଚନା କରିବା ଯେ ଏବେ ଯୁବପିଢ଼ି ଜାଣିଛନ୍ତି ତାଙ୍କ ଶରୀର ପାଇଁ ଷ୍ଟ୍ରିଟ୍ ଫୁଡ଼୍, ଫାଷ୍ଟଫୁଡ଼୍ ଆଦୌ ଭଲ ନୁହେଁ, ତାପରେ ମଧ୍ୟ ସେମାନେ ଖାଇବାକୁ ଏହାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ତେବେ ଦୁଇଟି ଚିତ୍ର ଆମେ ଯଦି ଦେଖିବା, ଦୁଇଟି ଚିତ୍ରରେ ଆପଣ ଦେଖିପାରୁଥିବେ ଯେ ହୋଟେଲରେ, ରେଷ୍ଟୁରାଣ୍ଟରେ ବିରିୟାନୀ ଖାଇବାକୁ ପସନ୍ଦ କରୁଛନ୍ତି, ଚିକେନ ପକୋଡ଼ା ଖାଇବାକୁ ପସନ୍ଦ କରୁଛନ୍ତି ଏବଂ କୌଣସି ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ପସନ୍ଦ କରୁଛନ୍ତି, ଯେଉଁଠି ଧୂଳି ବାଲି ସହ ବିଭିନ୍ନ କିଛି ପୁରୁଣା ମସଲା ମଧ୍ୟ ବ୍ୟବହାର କରାଯାଉଛି, କିଛି ବାସି ଜିନିଷ ମଧ୍ୟ ବ୍ୟବହାର କରାଯାଉଛି। ତାପରେ ମଧ୍ୟ କାହିଁକି ସେମାନଙ୍କ ଭିତରେ ଏତେ ଆଗ୍ରହ ବଢ଼ୁଛି ବିଦେଶ ଖାଇବା ପାଇଁ, କିନ୍ତୁ ଓଡ଼ିଆ ଖାଇବା ପାଇଁ ସେମାନଙ୍କ ଭିତରେ କାହିଁକି ଆଗ୍ରହ ଦେଖାଯାଉନି? ଏ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ଆମେ ଉତ୍କଳ ଦିବସ କଥା କହୁଛୁ, ମାତୃଭାଷା କଥା କହୁଛୁ ଏବଂ ଆମ ଓଡ଼ିଶା ମାଟି ମାର କଥା କହୁଛୁ, ଆମ ରାଜ୍ୟର ଅନେକ ସ୍ୱତନ୍ତ୍ରତାକୁ ନେଇ ଆଲୋଚନା କରୁଛୁ, କିନ୍ତୁ ତା ଭିତରେ ମୁଖ୍ୟ ପ୍ରସଙ୍ଗଟି ହୁଏତ ଆମେମାନେ ଭୁଲି ଯାଉଛୁ। ତେବେ ଏ ନେଇ ଯଦି ତଥ୍ୟ ରହିଛି, ଆମେ ନଜର ପକାଇବା ଯେ ଓଡ଼ିଆ ଖାଦ୍ୟ ଗଲା କୁଆଡ଼େ। ଖେଚୁଡ଼ି ଜାଗାରେ ଏବେ ବିରିୟାନୀ ଖାଇବାକୁ ପସନ୍ଦ କରୁଛନ୍ତି ଯୁବପିଢ଼ି, ଚକୁଳି ଜାଗାରେ ପିଜା ଖାଇବାକୁ ପସନ୍ଦ କରୁଛନ୍ତି, କାଞ୍ଜି ଜାଗାରେ ସୁପ୍ ପିଇବାକୁ ପସନ୍ଦ କରୁଛନ୍ତି ଏବଂ ଚୁଡ଼ା ଛତୁଆ ଜାଗାରେ ଚାଉମିନ ଆଉ ନୁଡୁଲ୍ସ ଖାଇବାକୁ ପସନ୍ଦ କରୁଛନ୍ତି। ତେବେ ଇଏ ହେଉଛି ଆମେ ଗୋଟେ ପ୍ରକାର ତୁଳନାତ୍ମକ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଓଡ଼ିଆର ଯେଉଁ ଯେଉଁ ରେସିପି ରହିଛି, ସେଇ ରେସିପି ବଦଳରେ ବାହାରର ରେସିପି ଖାଇବାକୁ କାହିଁକି ଯୁବପିଢ଼ି ପସନ୍ଦ କରୁଛନ୍ତି। ତେବେ ରୁଟି ପରଟା ଘରେ ଘରେ ହେଉଛି, ରୁଟି ପରଟା ପୂର୍ବରୁ ଘରେ ଘରେ ପ୍ରତ୍ୟେକ ଘରେ ହେଉଥିଲା, ପ୍ରତ୍ୟେକ ଘରେ ଖାଇବାକୁ ପସନ୍ଦ କରୁଥିଲେ, କିନ୍ତୁ ଏବେ ତା ପ୍ରତିବଦଳରେ ବ୍ରେଡ୍ ଆଉ ସ୍ୟାଣ୍ଡୱିଚ୍ ଖାଇବାକୁ ମଧ୍ୟ ପସନ୍ଦ କରୁଛନ୍ତି। ତେବେ ବଡ଼ କଥା ହେଉଛି, ଏ ଖାଇବାରେ ପରିବର୍ତ୍ତନ ପାଇଁ ହୁଏତ ଆମେ ଆମମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖୁଛୁ, ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛୁ, ତାପରେ ମଧ୍ୟ ଏ ଆଗ୍ରହ, ଏ ଇଚ୍ଛା ଆମମାନଙ୍କ ଭିତରେ କାହିଁକି ଦେଖାଯାଉଛି, କାହିଁକି ଆମେମାନେ ବୁଝି ଅବୁଝା ହେଉଛୁ? ଏ ହେଉଛି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମୁକେଶ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରର ଖାଓ ଗଳିରୁ, ଯେଉଁଠି ଆମେ ପ୍ରତ୍ୟେକ ଦିନ ଦେଖିଥାଉ ଯେ ବିଦେଶ ଖାଇବା ପାଇଁ ଶହ ଶହ ଲୋକଙ୍କ ଭିଡ଼। ତେବେ ମୁକେଶ, ଆଜି ଉତ୍କଳ ଦିବସରେ ଆମେ ଓଡ଼ିଆ ଖାଦ୍ୟକୁ ନେଇ ଆଲୋଚନା କରୁଛୁ। ଓଡ଼ିଆ ହୋଟେଲ ରେଷ୍ଟୁରାଣ୍ଟ ଜାଗାରେ ସେଠି ଲୋକଙ୍କର ଗହଳି ଏତେ ଦେଖିବାକୁ ମିଳୁନି, କିନ୍ତୁ କୌଣସି ଫାଷ୍ଟଫୁଡ୍, ଷ୍ଟ୍ରିଟ୍ ଫୁଡ୍ ଜାଗାରେ ଲୋକଙ୍କ ସଂଖ୍ୟା କାହିଁକି ଦେଖିବାକୁ ମିଳୁଛି ଅଧିକ?
ଲିପି, ଦେଖନ୍ତୁ, ଉତ୍କଳ ଦିବସରେ ଆଜି ଆମେ ସମସ୍ତେ ଓଡ଼ିଆ ବୋଲି ଗର୍ବ କରୁଛେ, ଆମେ ଆମ ଭାଷାକୁ ନେଇ ଗର୍ବ କରୁଛେ, ଆମ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏସବୁକୁ ନେଇ ଆମେ ଗର୍ବ କରୁଛେ। କିନ୍ତୁ ଏସବୁ ଭିତରେ କିନ୍ତୁ ସମୟ ବଦଳିଛି। ଆମେ ଆଧୁନିକତା ସମୟ ଚକ୍ରରେ ଆଧୁନିକତା ଗୋଟେ ଧସେଇ ପଶିଛି। ଲୋକ ଏବେ ପୁରୁଣା ସଂସ୍କୃତିକୁ ଭୁଲିଗଲେଣି। ଏବେ ଯେଉଁ ଓଡ଼ିଆ ଖାଇବା କଥା ଆମେ କହୁ, ଓଡ଼ିଆ ଖାଇବାକୁ ଲୋକେ ଖୋଜୁନାହାନ୍ତି। ଫାଷ୍ଟଫୁଡ ସେଣ୍ଟର ଯେଉଁଗୁଡ଼ିକ ରହିଛି, ସେଠି ଆମେ ଭିଡ଼ ଜମିଛି। ଭୁବନେଶ୍ୱରର ବର୍ତ୍ତମାନ ସମୟରେ ରାମ ମନ୍ଦିର ପାଖ ଖାଉଗଳିରେ ଆମେ ପହଞ୍ଚିଛୁ। ସେଠି ବର୍ତ୍ତମାନ ସମୟରେ ଯିଏ ଯୁବପିଢ଼ି ରହିଛନ୍ତି, ବରିଷ୍ଠ ନାଗରିକ ରହିଛନ୍ତି ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେ ଲୋକମାନଙ୍କର କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା ଯେ କାହିଁକି ଆଉ ଓଡ଼ିଆ ଖାଦ୍ୟର ଆବଶ୍ୟକତା ପଡୁନାହିଁ। ଆମ ସହିତ ଜଣେ ବ୍ୟବସାୟୀ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଯେଉଁ ଲୋକମାନେ ଆସୁଛନ୍ତି, ଆପଣଙ୍କ ଦୋକାନକୁ ଆସୁଛନ୍ତି, ସେମାନେ ଓଡ଼ିଆ ଖାଦ୍ୟ ଖୋଜୁଛନ୍ତି ନା କେବଳ ଫାଷ୍ଟଫୁଡ ଖାଇବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି?
କେବଳ ଫାଷ୍ଟଫୁଡ, କେବଳ fastfood, Chinese, particular Chinese. Indian food ବି ଖୋଜୁନାହାନ୍ତି। ଓଡ଼ିଆ ଖାଦ୍ୟ ତ ଛାଡ଼ନ୍ତୁ, ଇଣ୍ଡିଆନ୍ ଫୁଡ୍ ବି ଖୋଜୁନାହାନ୍ତି। କେବଳ ଫାଷ୍ଟଫୁଡ ହିଁ ଫାଷ୍ଟଫୁଡ।
ଡିମାଣ୍ଡ କ'ଣ ରହୁଛି ଲୋକଙ୍କର ବେଶୀ?
Demand roll, chowmein, momos, pasta, Mexican food, ଏମିତି ସବୁ ସେଇ ସବୁ ଜିନିଷ ଆଉ।
ଲାଗୁଛି ଯଦି ଓଡ଼ିଆ ଖାଦ୍ୟ ଆପଣ ବନେଇବେ, ଓଡ଼ିଆ ଖାଦ୍ୟ ସେଲ୍ କରିବେ, ତେବେ ଲୋକ ଖାଇବେ?
ଏଠି ତ 2 ଜଣ ଦୋକାନ ଖୋଲିକି ବିକିକି ବନ୍ଦ କରିକି ଯାଇଛନ୍ତି। ଯେଉଁ ମଟନ୍ ମୁଢ଼ି କୁହନ୍ତୁ, ପଖାଳ ଭାତ କୁହନ୍ତୁ, ସବୁ ବନ୍ଦ ବାନ୍ଦ କରି ଯାଇଛନ୍ତି। ଲୋକ ଯଦି ଖାଇଲେ, ବ୍ୟବସାୟୀ ଯଦି ଭଲ ହେଲେ ଦୋକାନ ଖୋଲା ହେବ। ଯଦି ଲସ୍ ହେବ, କିଏ ଖୋଲିବ? ବିଲକୁଲ ପସନ୍ଦ କରୁନାହାନ୍ତି।
ଓକେ ଲିପି, ଆପଣ ଶୁଣୁଥିଲେ ଯେ କେଉଁଭଳି ପ୍ରକାରେ ଲୋକମାନେ ଓଡ଼ିଆ ଖାଦ୍ୟକୁ ଆଉ ଖୋଜୁନାହାନ୍ତି ବା ଯଦି କେଉଁମାନେ ଓଡ଼ିଆ ଖାଦ୍ୟର ବ୍ୟବସାୟ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ସେଠି ବ୍ୟବସାୟ ହେଉନାହିଁ, ବ୍ୟବସାୟ ଗୋଟେ ପ୍ରକାର ସେଠି ବନ୍ଦ ହେଇଯାଉଛି। ଆଉ କିଛି ଯୁବପିଢ଼ି ଆମ ସହିତ ଅଛନ୍ତି, ସେ ଭାଇଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତେବେ ଯେଉଁ କଥା ଆମେ କହୁଥିଲୁ ଯେ ଭାଇ, ଆଜି ହେଉଛି ଉତ୍କଳ ଦିବସ, ଆମେ ସମସ୍ତେ ଓଡ଼ିଆ ଭାବେ ଗର୍ବ କରୁଛୁ, ସମସ୍ତେ ଓଡ଼ିଆ ଭାଷାକୁ ନେଇ ଆମେ ଗର୍ବ କରୁ ଏବଂ ଆମ ପ୍ରିୟ ଓଡ଼ିଆ ଖାଦ୍ୟକୁ ନେଇ ଆମେ ଗର୍ବ କରୁ। ଆଜି ଯେତେବେଳେ ସମୟ ବଦଳୁଛି, ଲୋକ ଆଉ ଓଡ଼ିଆ ଖାଦ୍ୟ ଖାଉନାହାନ୍ତି। ଯେଉଁ ଫାଷ୍ଟଫୁଡ୍ ଆମେ ସେଣ୍ଟର ଦେଖୁଛୁ, ସେଠି ଲୋକଙ୍କର ଭିଡ଼ ଜମୁଛି।
ଏଠି ଆକ୍ଚୁଆଲି ଓଡ଼ିଆ ଖାଦ୍ୟର କିଛି ଷ୍ଟଲ୍ ଫଲ୍ ନାହିଁ, ଆଉ ସମସ୍ତେ ଚାଇନିଜ୍ ଉପରେ ସବୁ ଚାଲିଛନ୍ତି। ଆଉ ତେଣୁକରି ସେଇ ଅନୁସାରେ ଲୋକ ଚାଇନିଜ୍କୁ ବେଶୀ ଆଟ୍ରାକ୍ଟ ହେଉଛନ୍ତି। ଆଉ ଓଡ଼ିଆ ଷ୍ଟଲ୍ ଯଦି ପୁରୁଣା ଖାଦ୍ୟ, ଆମ ଓଡ଼ିଆ ଖାଦ୍ୟ କିଛି ଯଦି ଷ୍ଟଲ୍ ବସନ୍ତା, ତାହେଲେ ଲୋକ ସେଇ ଅନୁସାରେ ସେ ଯାଆନ୍ତେ।
ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ କହୁଛନ୍ତି ଯେ ଲୋକ ଆସୁନାହାନ୍ତି, ବିଜନେସ୍ ହଉନି, ସେଥିପାଇଁ ଓଡ଼ିଆ ଖାଦ୍ୟର ସେମାନେ ଷ୍ଟଲ୍ ଖୋଲୁ
କରିପାରିବେ ନା, ଟ୍ରାଏ ଆଗେ କଲେ ସିନା ତାପରେ ଦେଖିବେ। ସବୁ ତ ଚାଇନିଜ୍ ଉପରେ, ନୁଡଲ୍ସ କୋ ରୋଲ୍ କୋ।
ସରକାରଙ୍କର ଗୋଟେ ଦାୟିତ୍ୱ ରହୁଛି ଯେ ଯଦି ଅଧିକରୁ ଅଧିକ ସେମିତି ପସରା ଖୋଲାଯାନ୍ତା ଓଡ଼ିଆ ଖାଦ୍ୟର, ଲୋକ ଆସନ୍ତେ, ଖାଆନ୍ତେ।
ନିଶ୍ଚିତ ନିଶ୍ଚିତ, ସରକାର ଯଦି ସେମିତି ଚାହିଁବେ, ଯଦି ଗଭର୍ଣ୍ଣମେଣ୍ଟର ଯେମିତି ଷ୍ଟଲ୍ ଫଲ୍ ପକେଇ ଯଦି ଟ୍ରାଏ କରିବେ, ତାହେଲେ ନିଶ୍ଚିତ ଲୋକ ଆସିବେ ଖାଇବାକୁ। ଟେଷ୍ଟ ଭଲ ହେଲେ ଲୋକ ଆସିବେ ଆରାମସେ ଖାଇବାକୁ।
ଓକେ ଲିପି, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କେଉଁଭଳି ପ୍ରକାର ଯଦି ଓଡ଼ିଆ ଖାଦ୍ୟର ପସରା ଖୋଲାଯାନ୍ତା ଏବଂ ଓଡ଼ିଆ ଷ୍ଟଲ୍ ଯଦି ଅଧିକରୁ ଅଧିକ ଖୋଲାଯାନ୍ତା, ତେବେ ହୁଏତ ଲୋକମାନେ ଆସନ୍ତେ ଏବଂ ଓଡ଼ିଆ ଷ୍ଟଲ୍ରେ ମଧ୍ୟ ଭିଡ଼ ଜମନ୍ତେ। ଜଣେ ମାଉସୀ ମଧ୍ୟ ଆମ ସହିତ ଅଛନ୍ତି। ମାଉସୀ, ଆମେ ପ୍ରତିକ୍ରିୟା ନେବୁ ଆପଣଙ୍କର ଯେ ଆଜି ଉତ୍କଳ ଦିବସ, ଆମେ ଓଡ଼ିଆ ଭାବରେ ମ୍ୟାଡ଼ାମକୁ ଆପଣଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଉତ୍କଳ ଦିବସରେ ଆମେ ଓଡ଼ିଆ ଭାବେ ଆଜି ଓଡ଼ିଆ ଖାଦ୍ୟକୁ ଖୋଜୁନୁ, ଫାଷ୍ଟଫୁଡ ଷ୍ଟଲ୍ରେ ଲୋକଙ୍କର ଭିଡ଼ ଜମୁଛି।
କାହିଁକିନା ସେଇଟା ଆମର ଷ୍ଟଲ୍ ହିଁ ରହୁନି। ପିଲାମାନେ ବି ଚୁଜି ହେଇଗଲେଣି, ବେଶୀ ଚାଇନିଜ୍ ଫାଷ୍ଟଫୁଡ଼୍ ଉପରେ ମାନେ ଖାଉଛନ୍ତି, ସେଥିପାଇଁ।
ଓକେ ଲିପି, ଆପଣ ଶୁଣୁଥିଲେ ଯେ ଚାଇନିଜ୍ ଫାଷ୍ଟଫୁଡକୁ ଲୋକେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଯେ ଯେଉଁ ଫାଷ୍ଟଫୁଡ ସେଣ୍ଟର ଗୁଡ଼ିକ ରହୁଛି, ଯେଉଁଠି ଆଗରୁ ଲୋକେ ପିଠା ଖୋଜୁଥିଲେ, ଆରିସା ପିଠା କଥା କୁହନ୍ତୁ, ମଣ୍ଡା ପିଠା କୁହନ୍ତୁ, ସେଇ ଯେଉଁ ଖାଦ୍ୟ ଗୁଡ଼ିକୁ ଲୋକ ଖୋଜୁଥିଲେ, ବର୍ତ୍ତମାନ ସମୟରେ ତାହା ସମୟ ବଦଳୁଛି ଏବଂ ଧୀରେ ଧୀରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ କେଉଁଠି ନା କେଉଁଠି ଫାଷ୍ଟଫୁଡକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଆ ଖାଦ୍ୟର ବର୍ତ୍ତମାନ ସମୟରେ ଆବଶ୍ୟକତା ପଡ଼ୁନି। ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଆଜି ଉତ୍କଳ ଦିବସ, ସମସ୍ତେ ଆମେ ଓଡ଼ିଆ ବୋଲି ନିଜକୁ ଗର୍ବ କରୁଛେ, କିନ୍ତୁ ଯେତେବେଳେ ଉତ୍କଳ ଦିବସର କଥା ଆସୁଛି, ଆମେ ଓଡ଼ିଆ ଖାଦ୍ୟକୁ ସେତିକି ଖୋଜୁନୁ, ଫାଷ୍ଟଫୁଡ ସେଣ୍ଟରରେ ସେତିକି ଅଧିକ ଭିଡ଼ ଜମୁଛି ଲୋକଙ୍କର।
ହଁ, ଠିକ୍ କଥା କହିଲେ। ଓଡ଼ିଆ ଖାଦ୍ୟ ତ ଆମେ ଡେଲି ଘରେ ହିଁ ଖାଉଛୁ, ସବୁଦିନ ଘରେ ଖାଉଛୁ। ବାହାରକୁ ଆସିଲେ କ'ଣ ଟିକେ ନୂଆ ଖାଇବାକୁ ଇଚ୍ଛା। ତ ଓଡ଼ିଆ ଖାଦ୍ୟ ତ ଖାସ କରିକି ବାହାରେ ଏତେ ମାନେ ଏମିତି ସବୁ ଜାଗାରେ ଅଥେଣ୍ଟିକ୍ ଖାଇବା ମିଳୁନି, ତ ବାହାରକୁ ଆସିକି ଟିକେ ଏମିତି ଅଲଗା ଜିନିଷ କିଛି ଟ୍ରାଏ କରିବା କଥା ଆଉ।
ଆଗରୁ ଆମେ ପିଠା ଖାଉଥିଲୁ, ପିଠା ଜାଗାରେ ଏବେ ଲୋକେ ପିଜା ଖାଉଛନ୍ତି। ମଣ୍ଡା ପିଠା ଖାଉଥିଲୁ, କିନ୍ତୁ ମଣ୍ଡା ପିଠା ଏବେ ବର୍ତ୍ତମାନ ସମୟରେ ମୋମୋରେ ପରିଣତ ହୋଇଗଲାଣି।
ନା, ଠିକ୍ କହିଲେ। ମାନେ କ'ଣ କହିବା, ଟାଇମ୍ ଚେଞ୍ଜ ହେଉଛି, ସମୟ ଚେଞ୍ଜ ହେଉଛି, ଧୀରେ ଧୀରେ ନୂଆ ଜିନିଷ ଆସୁଛି ମାର୍କେଟକୁ, ତ ସବୁ ଜିନିଷ ଟ୍ରାଏ କରିବା କଥା ଆଉ କ'ଣ।
ଓକେ ମ୍ୟାଡ଼ାମ, ଯଦି ଓଡ଼ିଆ ଦୋକାନ ଖୋଲନ୍ତା, ଓଡ଼ିଆ ଖାଦ୍ୟର ଷ୍ଟଲ୍ ଖୋଲନ୍ତା, ତେବେ ଲୋକମାନେ ଆସନ୍ତେ, ଓଡ଼ିଆ ଖାଦ୍ୟର ଚାହିଦା ବି ସେତିକି ବଢ଼ନ୍ତା?
ହଁ, ନିଶ୍ଚୟ ବଢ଼ନ୍ତା। କାହିଁ ବଢ଼ନ୍ତାନି? ଘରେ ସମସ୍ତେ ସେ ଜିନିଷ ପାଉନାହାନ୍ତି ନା, ବାହାରେ ବି ଲୋକ ରହୁଛନ୍ତି। ତ ବେଟର୍ କି ଗୋଟେ ଟାଇମ୍ରେ ସେମାନେ ବି ଖୋଜୁଛନ୍ତି ଓଡ଼ିଆ ଫୁଡ଼କୁ, ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ ଯେମିତି
ବିଶେଷ କରି ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ବାହାରୁ ଆସନ୍ତି, ସେମାନେ ମାର ହାତ ତିଆରି ଯେଉଁ ପିଠା ଥାଏ ତାକୁ ବେଶୀ ମିସ୍ କରନ୍ତି। ଯଦି ଷ୍ଟଲ୍ ଅଧିକ ଖୋଲନ୍ତା ଭୁବନେଶ୍ୱରରେ, ଲୋକମାନେ ପସନ୍ଦ କରନ୍ତି ଓଡ଼ିଆ ଖାଦ୍ୟ।
ଡେଫିନେଟଲି, ପିଠା ତ ସମସ୍ତଙ୍କୁ ବହୁତ ପସନ୍ଦ, କାରଣ ଅକେଜନାଲି ଆମ ଘରେ ବି ସେମିତି ବନା ହେଉଛି। ତ ବେଟର୍ କି ଯଦି ସେଇ ଜିନିଷର ଟିକେ ବେଶୀ ଷ୍ଟଲ୍ ବଗେରା ଖୋଲନ୍ତା, ତ ଡେଫିନେଟଲି ସମସ୍ତେ ଭଲ କରନ୍ତେ ସମସ୍ତେ।
ଓକେ, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯଦି ଷ୍ଟଲ୍ ଖୋଲନ୍ତା, ତେବେ ହୁଏତ ଲୋକମାନଙ୍କର ଅଧିକ ପସନ୍ଦ ମଧ୍ୟ କରନ୍ତେ ଓଡ଼ିଆ ଖାଦ୍ୟ ଖାଇବା ପାଇଁ। ଆଉ କିଛି ଭାଇ ଆମ ସହିତ ଅଛନ୍ତି। ଭାଇ, ଆଜି ଉତ୍କଳ ଦିବସ, ଆମେ ସମସ୍ତେ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରୁଛେ, କିନ୍ତୁ ଓଡ଼ିଆ ଖାଦ୍ୟ ନ ଖୋଜିକି ଆମେ ଫାଷ୍ଟଫୁଡ଼କୁ ବେଶୀ, ଯେଉଁମାନେ ଚାଇନିଜ୍ ଫୁଡ୍ ରହିଛି, ସାଉଥ୍ ଇଣ୍ଡିଆନ୍ ଫୁଡ଼କୁ ଆମେ ବେଶୀ ଡିଜର୍ଭ କରୁଛେ।
ଓଡ଼ିଆ ଖାଦ୍ୟ ମାନେ ଇଣ୍ଡିଆରେ ଓଡ଼ିଆ ଖାଦ୍ୟ ଓଡ଼ିଶାରେ ବି ବହୁତ ଫେମସ୍, ଇଣ୍ଡିଆରେ ବି ବହୁତ ଫେମସ୍। ବର୍ତ୍ତମାନ ଏଠି ଜିନିଷ ମିଳୁଛି, ଆମେ ଖାଉଛନ୍ତି। ଯେଉଁଠି ବି ଓଡ଼ିଆ ଖାଦ୍ୟ ମିଳୁଛି, ସେଠି ବି ଆମେ ଖାଉଛେ। ସବୁ ଜିନିଷର ଭେରାଇଟି।
ଆମ ଓଡ଼ିଆ ଖାଦ୍ୟ କେମିତି ଅଧିକ ପରିଚିତ ହୋଇପାରିବ, ଦେଶ ବିଦେଶରେ ଆମ ଓଡ଼ିଆ ଖାଦ୍ୟ ପରିଚିତ ହୋଇପାରିବ? ଏଇଠି ଯେତିକି ଆପଣ ଷ୍ଟଲ୍ ଦେଖୁଛନ୍ତି, ଫାଷ୍ଟଫୁଡ଼ର ଷ୍ଟଲ୍ ଖୋଲିଛି, ଯଦି ଏଠି ସବୁଯାକ ଷ୍ଟଲ୍ ଓଡ଼ିଆ ଖାଦ୍ୟର ଷ୍ଟଲ୍ ଖୋଲିଥାନ୍ତା, ଏମିତି ଲୋକଙ୍କର ଭିଡ଼ ଜମିଥାନ୍ତା? ଲୋକମାନେ ଏମିତି ବି ଓଡ଼ିଆ ଖାଦ୍ୟ ଖାଇବା?
ନିଶ୍ଚିତ ଭିଡ଼ ଜମିଥାନ୍ତା, ନିଶ୍ଚିତ ନିଶ୍ଚିତ ଭିଡ଼ ଜମିଥାନ୍ତା।
ଗୋଟେ ପ୍ରଚାର ପ୍ରସାର ଭାଇ ଆବଶ୍ୟକତା ରହୁଛି ଯେ ଲୋକମାନେ ଓଡ଼ିଆ ଖାଦ୍ୟକୁ କେମିତି ଅଧିକରୁ ଅଧିକ ଭଲ ପାଇବେ।
ଓଡ଼ିଆ ଷ୍ଟଲ୍ ପଡ଼ିଲେ ଓଡ଼ିଆ ଖାଦ୍ୟ ବଢ଼ିବ।
ନିହାତି ଭାବରେ ଯେଉଁ ଡିମାଣ୍ଡ ମଧ୍ୟ ଆପଣ ଶୁଣୁଥିଲେ ଯେ ଅଧିକରୁ ଅଧିକ ଯଦି ଷ୍ଟଲ୍ ଖୋଲନ୍ତା, ଓଡ଼ିଆ ଖାଦ୍ୟର ଦୋକାନ ଅଧିକରୁ ଅଧିକ ଲାଗନ୍ତା, ପିଠା ବିକ୍ରି ହୁଅନ୍ତା, ମଣ୍ଡା ପିଠା ହେଉ, ଆରିସା ପିଠା ହେଉ, ଯଦି ବିକ୍ରି ହୁଅନ୍ତା, ତେବେ ଲୋକମାନେ କେଉଁଠି ନା କେଉଁଠି ଅଧିକ ମାତ୍ରାରେ ମଧ୍ୟ ତାକୁ ଖାଆନ୍ତେ। ଏବଂ ଯେଉଁ କଥା ମଧ୍ୟ କୁହାଯାଉଛି ଯେ ଫାଷ୍ଟଫୁଡ୍ ଦୋକାନରେ ଯେମିତି ଭିଡ଼ ଲାଗୁଛି, ସେମିତି ଭିଡ଼ ମଧ୍ୟ ଲାଗନ୍ତା। ଯେଉଁ ରହିଛି ଓଡ଼ିଆ ଷ୍ଟଲ୍ ଯଦି କରାଯାନ୍ତା, ସେଠି ମଧ୍ୟ ଭିଡ଼ ଲାଗନ୍ତା। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆଜି ଉତ୍କଳ ଦିବସ, ଆମେ ସମସ୍ତେ ନିଜକୁ ଗୋଟେ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛେ, କିନ୍ତୁ ଆଜି ଓଡ଼ିଆ ଷ୍ଟଲ୍, ଯେଉଁ ଓଡ଼ିଆ ଖାଦ୍ୟକୁ ଆମେ ଭୁଲିଗଲେଣି, ଓଡ଼ିଆ ଖାଦ୍ୟକୁ ଖୋଜୁନେ। ମଣ୍ଡା ପିଠା ଜାଗାରେ ଆଜି ଆମେ ମୋମୋ ଖାଉଛେ, ବିରିୟାନୀ ଖାଉଛେ, ଚିଲି ଚିକେନ୍ ଖାଉଛେ, କିନ୍ତୁ ଯେଉଁ ଓଡ଼ିଆ ଖାଦ୍ୟ ରହିଛି ତାକୁ ଆଉ ଆମେ ଖୋଜୁନେ କି ତାର ଆବଶ୍ୟକତା ଆଜିକା ଡେଟ୍ରେ ପଡ଼ୁନି।
ହଁ, ପିଲାମାନେ ତ ସବୁ ଆଜିକାଲି ଏଇ ଭଲ ପାଉଛନ୍ତି ଏଇ ବାହାର ଖାଦ୍ୟ, ପାଶ୍ଚାତ୍ୟ ଖାଦ୍ୟକୁ। ଆଉ ଓଡ଼ିଆ ଖାଦ୍ୟ ସବୁ ଆସ୍ତେ ଆସ୍ତେ ଭୁଲିଗଲେଣି। ଆଉ ସବୁ ମଣ୍ଡା ପିଠା, କାକରା ପିଠା, ଏସବୁ ଜିନିଷକୁ ପିଲାମାନେ ଆଉ ଯେଉଁ ଆର ଚାହିଦା କମିଗଲାଣି।
କିନ୍ତୁ ପୁରୁଣା ସମୟରେ ଲୋକେ ପିଠା ଅଧିକ ଖୋଜୁଥିଲେ। କୌଣସି ପର୍ବପର୍ବାଣୀ ହେଲେ ଆମେ ଘରେ ଆରିସା ପିଠା ହୁଏ, ମଣ୍ଡା ପିଠା ହୁଏ, ତାକୁ ଖାଇବାକୁ ଭଲ ପାଉ। ଗାଁ ଗହଳିରେ ପିଠା ମଧ୍ୟ ବଣ୍ଟାଯାଏ।
ହଁ, ଗାଁ ଗହଳିରେ ଘରେ ଘରେ ପିଠା ହୁଏ, ପିଠା ବାଣ୍ଟି ବଣ୍ଟା ହୁଏ। ଆଉ ଟାଉନରେ ତ ପିଲାମାନେ ଏଇଆକୁ ଖୋଜୁଛନ୍ତି ଖାଇବାକୁ।
ଆପଣ ଶୁଣୁଥିଲେ ଯେ କେଉଁଭଳି ପ୍ରକାରେ ଯେଉଁ ପୁରୁଣା ପରମ୍ପରା ରହିଥିଲା, ଲୋକମାନେ ପିଠା ଖୋଜୁଥିଲେ, କିନ୍ତୁ ଆଜି ବିରିୟାନୀ ଖୋଜୁଛନ୍ତି, ମୋମୋ ଖୋଜୁଛନ୍ତି। କିନ୍ତୁ ଗୋଟେ ଡିମାଣ୍ଡ ମଧ୍ୟ ରହୁଛି ଯେ ଯଦି ଓଡ଼ିଆ ଖାଇବାର ଷ୍ଟଲ୍ ଅଧିକରୁ ଅଧିକ ମାତ୍ରାରେ ଖୋଲନ୍ତା, ତେବେ ହୁଏତ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଓଡ଼ିଆ ଷ୍ଟଲ୍କୁ ମଧ୍ୟ ଆସନ୍ତେ ଏବଂ ଓଡ଼ିଆ ଖାଦ୍ୟର ମଧ୍ୟ ଚାହିଦା ଅଧିକ ବଢ଼ନ୍ତା। ଲିପି।
ତେବେ ମୁକେଶ, ଆଉ ଗୋଟିଏ କାରଣ ମଧ୍ୟ ହୋଇପାରେ, ହୁଏତ ଲୋକଙ୍କ ପାଖରେ ସମୟ କମ୍, ଯାହାଫଳରେ ଘରେ ଘରେ ଆଉ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରି ଖାଇପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ମୁକେଶ, ଆପଣଙ୍କର ଅଧିକ ଆଲୋଚନା ପାଇଁ।